ରାତିରୁ ୫ ଦିନ ଯାଏଁ ହେବ ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। କଲବଲ କରୁଥିବା ଅସହ୍ୟ ତାତି ଝଡ଼ ବର୍ଷା ଆଣିଦେବ ମୁକ୍ତି। ତାଣ୍ଡବ କରିବ କାଳବୈଶାଖୀ, ଭାଙ୍ଗିପାରେ ଦୁର୍ବଳ ଘର ଆଉ ବଡ଼ ବଡ଼ ଗଛ। ବଜ୍ରପାତ ସହ ଝଡ଼ ବର୍ଷା ପବନକୁ ନେଇ ଏହି ସବୁ ଜିଲ୍ଲାକୁ ଚେତାବନୀ। ଆଜି ରାତିରୁ ୫ ଦିନ ଯାଏଁ ହେବ ପ୍ରବଳ ବର୍ଷା, ପାଣିରେ ଭିଜିବ ଓଡ଼ିଶା। ଝଡ଼ ବର୍ଷା ପବନ ସହ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ପୁଣି ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ କୁଆ ପଥର ମାଡ଼ ହେବାର ଆଶଙ୍କା ଥିବାରୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହି ଖବର ଶୁଣିବା ପରେ ଓଡ଼ିଶାର ଲୋକଙ୍କୁ ସ୍ୱର୍ଗ ସୁଖ ମିଳିବା ଭଳି ଶାନ୍ତି ଅନୁଭବ ହେଉଛି। କାରଣ ଶୋଷରେ ଥିବା ଚାତକ ପକ୍ଷୀ ଭଳି ଓଡ଼ିଶାର ଲୋକେ ମଧ୍ୟ ବର୍ଷା ଟିକିଏ ଦେଖିବା ପାଇଁ ଆଉ ବର୍ଷା ପାଣିରେ ନିଜକୁ ଭିଜାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ଏହାରି ଭିତରେ ପାଣିପାଗ ବିଭାଗ ଲୋକଙ୍କୁ ଖୁସି ହେବା ଭଳି ଏକ ଖବର ଦେଇଛି। ଆଗାମୀ ୫ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସାଙ୍ଗକୁ ଝଡ଼ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦିନରେ ପ୍ରବଳ ତାତି ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀ ହେବାର ବିଶେଷ ସମ୍ଭାବନା ରହିଛି। ତେଣୁ ଆଜି ଝଡ଼ ବର୍ଷା ପବନ ପାଇଁ ୮ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ତୁହାକୁ ତୁହା ବଜ୍ରପାତ ସାଙ୍ଗକୁ ଘଡ଼ଘଡ଼ି ସହ କୁଆ ପଥର ମାଡ଼ ଆଶଙ୍କା କରାଯାଉଛି। ସେହିପରି ୧୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ପାଇଁ ଆଲର୍ଟ ଜାରି କରାଯାଇଛି। ଏହି ସ୍ଥାନରେ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହୋଇପାରେ। ଗତ କିଛି ଦିନ ଧରି ଅସହ୍ୟ ଗରମ ଆଉ ଭୀଷଣ ଗ୍ରୀଷ୍ମ ପ୍ରବାହ ମଣିଷକୁ କଲବଲ କରି ମାରି ଚାଲିଛି। ତେଣୁ ଝଡ଼ ବର୍ଷା ପବନ ହେବାର ସମ୍ଭାବନା ଥିବାରୁ ମଣିଷକୁ ଟିକିଏ ଶାନ୍ତି ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.